ଆଉ କିଛି ସମୟ ପରେ ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ସକାଳ 10ଟା 10ରେ ଶପଥ ଗ୍ରହଣ ଉତ୍ସବ। ଶପଥ ପାଠ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି। ଗତକାଲି ପୁରୀ ଯାଇ ମହାପ୍ରଭୁଙ୍କୁ କରିଥିଲେ ଦର୍ଶନ। ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଖାଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ। ବରିଷ୍ଠ ସାମ୍ବାଦିକଙ୍କୁ ଧମକପୂର୍ଣ୍ଣ ଭିଡିଓ ମେଲ୍ ପଠାଇଲା ପନ୍ନୁ। ଭୁବନେଶ୍ୱରକୁ ପୁଣି ଟେରର ସିଟି କହିବା ସହ ପ୍ରବାସୀଙ୍କୁ ଭୁବନେଶ୍ୱର ନ ଆସିବାକୁ ଚେତାବନୀ। ଡିଜିପି ସମ୍ମିଳନୀରେ ବି ଦେଇଥିଲା ସମାନ ଧମକ। ରାଉରକେଲାରେ ଗଞ୍ଜେଇ ଓ ବ୍ରାଉନ୍ ସୁଗର କାରବାର ନେଇ ବଡ଼ ଧରଣର ଚଢ଼ାଉ। ଏସ୍ପି ଓ ଡିଏସ୍ପିଙ୍କ ନେତୃତ୍ୱରେ ମହତାବ ରୋଡ ଆଖପାଖ ଅଞ୍ଚଳରେ ଅନେକ ଘରେ ରେଡ୍ କଲା ପୋଲିସ। ଚଢ଼ାଉରେ ସାମିଲ ହେଲା ସ୍ନାଇପର ଡଗ୍ ସ୍କ୍ୱାଡ୍। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ପୂର୍ବରୁ ଛଡ଼ାଯାଇଛି ଭିତର ଓ ବାହାର ରତ୍ନଭଣ୍ଡାରର ଚୂନ ପ୍ଲାଷ୍ଟର। ଲୁହା ଛଡ଼ ଜଏଣ୍ଟ ଖୋଲିବାରୁ ପଥରରେ ଫାଟ ହୋଇଥିବା ସୂଚନା। ଆଜିଠୁ ପୁଣି ଚାରିଦ୍ୱାର ଦେଇ ଶ୍ରୀମନ୍ଦିରରେ ଭକ୍ତଙ୍କୁ ପ୍ରବେଶ ଅନୁମତି। ଧାନ ମଣ୍ଡିରେ ହାତୀ ଉତ୍ପାତ। ବଲାଙ୍ଗୀର ବଡ଼ ସାଇମରା ମଣ୍ଡିରେ ପଶି ବ୍ୟାପକ ଧାନ ନଷ୍ଟ କଲେ ହାତୀପଲ। ବିକ୍ରି ପାଇଁ ଆଣିଥିବା ଚାଷୀଙ୍କ 50ରୁ ଅଧିକ ବସ୍ତା ଧାନ ଖାଇବା ସହ ଉତ୍ପାତ କଲେ 13 ଟିକିଆ ହାତୀପଲ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ହାତୀ ଆକ୍ରମଣରେ ଜଣେ ମୃତ। ରାଜ୍ୟରେ ଖସିଲା ପାରଦ, ବଢ଼ିଲା ଜାଡ଼। ଉତ୍ତର ଉତ୍ତର ପୂର୍ବ ଦିଗରୁ ରାଜ୍ୟକୁ ଥଣ୍ଡା ପବନ ପ୍ରବାହ ଯୋଗୁଁ ବଢ଼ିଲା ଶୀତ। 2ରୁ 4 ଡିଗ୍ରୀ ଯାଏଁ ଖସିଲା ପାରଦ। ଆଗାମୀ 4ରୁ 5 ଦିନ ଯାଏଁ ପାଗ ଶୁଖିଲା ରହିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କୁହୁଡ଼ି ନେଇ ସତର୍କତା। ଉତ୍ତର ଭାରତରେ ଶୀତ ଲହରୀ। ପ୍ରବଳ କୁହୁଡ଼ି ସାଙ୍ଗକୁ ପାରଦ ଖସିବାରୁ କମିଲା ଭିଜିବିଲିଟି। ଦିଲ୍ଲୀ ଏୟାରପୋର୍ଟରେ ବିମାନ ସେବା ବାଧାପ୍ରାପ୍ତ। ବିଳମ୍ବରେ ଚାଲିଛି ଅନେକ ଟ୍ରେନ୍। ସେପଟେ ଜମ୍ମୁ ଓ କାଶ୍ମୀରରେ ତୁଷାରପାତ।